ବାହାରିଯିବ କି ସେ ମଣିଷ କଲିଜାଖିଆ ଅଭିଯୁକ୍ତ? 2014ରେ ହୋଇଥିଲା ଗିରଫ, ତାପରେ ବାହାରିଥିଲା ଜାମିନରେ। ଜାମିନରେ ବାହାରିବା ପରେ ଚଲାଇଛି ତାର ଅପରାଧ ସାମ୍ରାଜ୍ୟ।
2014ର ସେହି ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ଉଧାର ଟଙ୍କାକୁ ନେଇ ଘଟିଥିଲା ଲୋମଟାଙ୍କୁରା ହତ୍ୟାକାଣ୍ଡ। ସଞ୍ଜୟ ଖୁଣ୍ଟିଆ ତାର ତିନି ସହଯୋଗୀଙ୍କ ସହ ମିଶି ସରକନ୍ତରା ଗାଁର କୃତିବାସ ପରିଜା ଓରଫ ସୋନୁକୁ ଅତି ବୀଭତ୍ସ ଭାବେ ହତ୍ୟା କରିଥିଲେ। ସୋନୁ ଥିଲା ସଞ୍ଜୟର ସାଙ୍ଗ, କିନ୍ତୁ ସୋନୁକୁ ଖଣ୍ଡ ଖଣ୍ଡ କରି ପ୍ରମାଣ ନଷ୍ଟର ପ୍ଲାନ୍ କରିଥିଲେ ସଞ୍ଜୟ ଓ ତାର ସହଯୋଗୀ। 40ଟି 5 କେଜିଆ ପଲିଥିନ୍ରେ ତାକୁ ପ୍ୟାକ୍ କରି ହଂସପାଳରୁ ପିପିଲି ମଧ୍ୟରେ ଥିବା ନାଳ, ନଦୀ ଏବଂ ରାସ୍ତାରେ ଫୋପାଡ଼ି ଦେଇଥିଲେ। ସୋନୁଙ୍କ ମୋବାଇଲକୁ ହଂସପାଳଠାରେ ସୁଇଚ୍ ଅଫ୍ କରି ନଦୀକୁ ଫୋପାଡ଼ି ଦିଆଯାଇଥିଲା। ଆଉ ପୋଲିସକୁ ଚକମା ଦେବାକୁ ସୋନୁର ସ୍କୁଟିକୁ କଟକ ରେଳ ଷ୍ଟେସନ ପାଖରେ ରଖିଦେଇଥିଲେ। ଆଉ ଏପଟେ କରିଥିଲେ ନିର୍ଦ୍ଦୋଷ ଦେଖାଇ ହେବାର ନାଟକ। ସୋନୁର ହତ୍ୟାକାରୀକୁ ତୁରନ୍ତ ଗିରଫ ଦାବିରେ ତାଙ୍କ ପରିବାର ଲୋକଙ୍କ ସହ ମିଶି ପୋଲିସ କମିଶନରେଟ୍ ଅଫିସ ଘେରାଉ କରିଥିଲେ ସଞ୍ଜୟ ଓ ତାର ସହଯୋଗୀ। କିନ୍ତୁ ଫେଲ୍ ମାରିଗଲା ସଞ୍ଜୟର ନାଟକ। ପୋଲିସ ସୋନୁ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ସଞ୍ଜୟ ଓ ତାର ସହଯୋଗୀଙ୍କୁ ଗିରଫ କରିଥିଲା। ପରେ ଜେଲରୁ ମୁକୁଳିଥିଲା ସଞ୍ଜୟ। ଆଉ ଜେଲରୁ ବାହାରି ସେ ପୁଣି ତାର ଅପରାଧ ସାମ୍ରାଜ୍ୟ ବିସ୍ତାର କରି ପାଲଟି ଯାଇଛି ଡନ୍। ଏବେ ତାକୁ ଗିରଫ କରିଛି ଭୁବନେଶ୍ୱର ପୋଲିସ।
ପୋଲିସ ବାବୁମାନେ ଯିଏ ଅନୁସନ୍ଧାନ କରୁଥିଲେ ଆଇଓ, ସିଏ ଯଦି ଠିକ୍ ସମୟରେ ନେଇକି ସାକ୍ଷୀମାନଙ୍କୁ କୋର୍ଟରେ ପହଞ୍ଚେଇଥାନ୍ତେ, ନିଶ୍ଚିତ ଭାବରେ ତାକୁ ଦଣ୍ଡବିଧାନ ହେଇଥାନ୍ତା। ତେଣୁ ଯେହେତୁ କରିନାହାନ୍ତି, ଡିଲେ ହେଇଛି, ଏତେ ଦିନ ରହିଲା ପରେ ଜାମିନ ମିଳିଯିବ। ଜାମିନ ମିଳିଗଲା, ମିଳିଲା ପରେ ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କୁ ଯଦି ପୋଲିସ ବାଲା ଠିକ୍ ଫଲୋଅପ୍ ନ କରିବେ, ତାଙ୍କ ଉପରେ ନଜର ନ ରଖିବେ, ନିଶ୍ଚିତ ଭାବରେ ସେମାନେ ଖଲାସ ହେଲା ପରେ ମଧ୍ୟ ଆସିକି ପୁଣି ଅପରାଧ କରିବେ, ଗିରଫ କରିବା ବି କଷ୍ଟ ହେବ। ତେଣୁ ଏଇ ଯେଉଁ ବର୍ତ୍ତମାନ ଗିରଫ ହେଇଛି, ୟାରି ଭିତରେ ପୁରୁଣା କେସ୍, ନୂଆ କେସ୍ ସବୁତକ ସାରିଦେବାଟା ଉଚିତ।
୨ ବର୍ଷ ଜେଲରେ ରହିଲା, ଅଥଚ ମୁକୁଳିବା ପରେ ବି ସାଜିଲା ଡନ୍। ନିଶା, ବନ୍ଧୁକ କାରବାର କରି ପୁଣି କଲା ଆତଙ୍କ। ତେବେ ଜଘନ୍ୟ ଅପରାଧର ରେକର୍ଡ ଥାଇବି କିପରି ଏମାନେ ଖସିଯାଉଛନ୍ତି? 2018ରେ ମାରପିଟ କରି ଖସିଯାଇଥିଲା। 2020ରେ ଜମିବାଡ଼ି ବିବାଦକୁ ନେଇ ପଡ଼ୋଶୀଙ୍କ ମୁଣ୍ଡରେ ବନ୍ଧୁକ ରଖିବା ସହ ଫାୟାରିଂ ଅଭିଯୋଗରେ ଗିରଫ ହେଲା। କିଛି ମାସ ଜେଲରେ ରହିଲା ପରେ ପୁଣି ଜାମିନରେ ବାହାରିଲା। ଗତବର୍ଷ ଗଣେଶ ପୂଜା ଭସାଣି ସମୟରେ ବନ୍ଧୁକ ଦେଖାଇ ଆତଙ୍କ ସୃଷ୍ଟି କରିଥିଲା। 7ରୁ ଅଧିକ ଅପରାଧ ମାମଲା। ଖଣ୍ଡଗିରି, ଖୋର୍ଦ୍ଧା, ବେଗୁନିଆ ଆଦି ବିଭିନ୍ନ ଥାନାର ପୋଲିସ ଦ୍ୱାରା ଗିରଫ ବି ହୋଇଛି। ଏବେ ସଞ୍ଜୟ ଏବଂ ତାର ତିନି ସହଯୋଗୀ ଗିରଫ ହେବା ପରେ ତାର ଜାମିନ କେବଳ ପୋଲିସ ନୁହେଁ, ବ୍ୟବସ୍ଥା ଲାଗି ମୁଖ୍ୟ ଚ୍ୟାଲେଞ୍ଜ ନିଶ୍ଚୟ।
ଆକ୍ୟୁଜମାନଙ୍କୁ ମ୍ୟାକ୍ସିମମ୍ ଦୁଇଥର, ତିନିଥର କିମ୍ବା ଚାରିଥରରୁ ଅଧିକା ଆଡ଼ଜର୍ନମେଣ୍ଟ ଦେବାର কোনো ପ୍ରଶ୍ନ ଉଠିବା କଥା ନୁହେଁ। ଏ ବାରମ୍ବାର ଯେଉଁ ଆଡ଼ଜର୍ନମେଣ୍ଟ ନେଇଯାଉଛନ୍ତି, ଆଉ ତାପରେ ପୁଲିସର ବି କେଇଥର ଭୁଲ ହୁଏ, କାହିଁକି ଯେଉଁମାନେ ୱିଟନେସ୍ ରହନ୍ତି ସେମାନେ ବି ବେଳେ ବେଳେ ଆସିପାରନ୍ତି ନାହିଁ। ତ ଏସବୁ ଜିନିଷର ଗୋଟେ ସିଷ୍ଟମେଟିକ୍ ସିଷ୍ଟମର ବି ଏଇ ଯେଉଁ ପୁରା ଯେ ସିଷ୍ଟମ୍ ଅଛି, କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ୍, ସେଇଟା ସୁଧାର ଦରକାର।
ଚେକ୍ ଦେଇପାରିବ ତ କମିଶନରେଟ୍ ପୁଲିସ? ରଖିପାରିବ ତ ଜେଲରେ? ଏମିତି ବିଭିନ୍ନ ପ୍ରଶ୍ନ ଏବେ ଉଠିଛି, ଆଉ ସେଇ ଆଗକୁ ତାର ଉତ୍ତର ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।